ବିବାଦୀୟ ବିବୃତ୍ତି ଦେଇ ଚର୍ଚ୍ଚାରେ ବିଜେପି ନେତା। ଅନେକ ସମୟରେ ଏଭଳି ବିବୃତ୍ତି ଦିଅନ୍ତି ବିଜେପି ସାଂସଦ ସତ୍ୟପାଲ ସିଂ। 2024 ନିର୍ବାଚନ ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ଏହି ନେତା। ବାଗପତ ୟୁପିରୁ ବିଜେପି ସାଂସଦ ସତ୍ୟପାଲ ସିଂ କହିଛନ୍ତି ଯେ ପଦ୍ମକୁ ଭୋଟ ଦିଅ, ନଚେତ୍ ଲକ୍ଷ୍ମୀ ଦେବୀ କ୍ରୋଧିତ ହେବେ। ମଞ୍ଚରୁ ଭାଷଣ ଦେଇ ସାଂସଦ କହିଛନ୍ତି ଯେ ଶାସ୍ତ୍ରରେ ଲକ୍ଷ୍ମୀଙ୍କ ଆସନ ପଦ୍ମ ବୋଲି ଲେଖାଯାଇଛି। ଯେଉଁମାନେ ଲକ୍ଷ୍ମୀଙ୍କୁ ଘରେ ଚାହାନ୍ତି, ସେମାନଙ୍କୁ ପଦ୍ମ ରଖିବାକୁ ପଡ଼ିବ, ପଦ୍ମ ପାଇଁ ଭୋଟ ଦେବାକୁ ପଡ଼ିବ ଏବଂ ପଦ୍ମ ବଟନ ଦବାଇବାକୁ ପଡ଼ିବ। ସାଂସଦ କହିଛନ୍ତି ଯେ ପଦ୍ମଙ୍କ ସହ ନଥିବା ଲୋକଙ୍କ ଉପରେ ଲକ୍ଷ୍ମୀ କ୍ରୋଧିତ ହେବେ। ଲକ୍ଷ୍ମୀ କାର କିମ୍ବା ସାଇକେଲ ଚାହାନ୍ତି ନାହିଁ, ଲକ୍ଷ୍ମୀ କେବଳ ପଦ୍ମ ଚାହାନ୍ତି। ବାସ୍ତବରେ ବାଗପତ ସାଂସଦ ବାରାଉଟରେ ହିତାଧିକାରୀ ସମ୍ମିଳନୀକୁ ସମ୍ବୋଧିତ କରିବାକୁ ଆସିଥିଲେ, ଯେଉଁଠାରେ ସେ ସେହି ସମୟରେ ଏହି ବିବୃତ୍ତି ଦେଇଥିଲେ। ଏହା ପୂର୍ବରୁ ଏକ କାର୍ଯ୍ୟକ୍ରମ ସମୟରେ ସେ ମୁସଲମାନ ପିଲାମାନଙ୍କୁ ଶାକାହାରୀ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଆପଣ ଘରେ ଗୋଟିଏ ପିଲାଙ୍କୁ ମାଂସାହାରୀ ଖାଦ୍ୟ ଦିଅନ୍ତୁ ଏବଂ ଅନ୍ୟକୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଦିଅନ୍ତୁ। ଉଭୟ ପିଲାଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ପାର୍ଥକ୍ୟ ଦେଖିବେ। ସେତେବେଳେ ପିଲାଟିକୁ ଶୁଦ୍ଧ ଶାକାହାରୀ ଓ କି ମାଂସାହାରୀ ଖାଦ୍ୟ ଦିଆଯିବା ଉଚିତ, ଆପଣ ନିଜେ ସ୍ଥିର କରିବେ। ସୂଚନା ଅନୁସାରେ ସତ୍ୟପାଲ ସିଂ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଭାବେ କାର୍ଯ୍ୟ କରିଛନ୍ତି। ସେ ବାଗପତ ଆସନରୁ ଦୁଇଥର ସାଂସଦ ହୋଇଛନ୍ତି। ସେ 2014ରେ ପ୍ରଥମ ଥର ପାଇଁ ଜିତିଥିଲେ। ତାପରେ 2019ରେ ଲୋକସଭା ନିର୍ବାଚନରେ ନିର୍ବାଚିତ ହେବା ପରେ ଲୋକସଭାରେ ପହଞ୍ଚିଥିଲେ। କୁହାଯାଉଛି ଯେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସତ୍ୟପାଲ ସିଂ ଏପରି ବିବୃତ୍ତି ଦେଇ ହେଡଲାଇନରେ ରହିବାକୁ ଚାହୁଁଛନ୍ତି। Bureau report, rising Odisha.